ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମଙ୍ଗଳବାର ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମହାପ୍ରଭୁଙ୍କ ଆଶୀର୍ବାଦ ଲୋଡ଼ିବା ସହିତ ରାଜ୍ୟବାସୀଙ୍କର ସୁଖ ସମୃଦ୍ଧି କାମନା କରିଥିଲେ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣର 7 ଦିନରେ ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତ କରି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବା ସହିତ ପରିକ୍ରମା ପ୍ରକଳ୍ପର ପୂର୍ଣ୍ଣ ପ୍ରଦକ୍ଷିଣ କରିଥିଲେ। ଭକ୍ତମାନଙ୍କୁ ମିଳୁଥିବା ନୂତନ ସୁବିଧା ସୁଯୋଗ ସମ୍ପର୍କରେ ଅନୁଭୂତି ନେବା ପାଇଁ ମୁଖ୍ୟମନ୍ତ୍ରୀ ପୁଣି ଥରେ ପୁରୀ ଯାଇ ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ଡ୍ରୋନ୍ ଯୋଗେ ମେଡିକାଲରେ ପହଞ୍ଚିଲା ରକ୍ତ। ଭୁବନେଶ୍ୱର ଏମ୍ସରୁ ପରୀକ୍ଷାମୂଳକ ଡ୍ରୋନ୍ ସେବା ଆରମ୍ଭ ହୋଇଛି। ଏମ୍ସରୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲା ଡ୍ରୋନ୍। ଗୁରୁତର ରୋଗୀଙ୍କୁ ରକ୍ତ ଯୋଗାଣ ସହିତ ରକ୍ତ ନମୁନା ସଂଗ୍ରହ କରି ଅଣାଯାଇଥିଲା। ଡ୍ରୋନ୍ ଯୋଗେ ଅତି ଜରୁରୀ ଇଞ୍ଜେକ୍ସନ ଏବଂ ଔଷଧ ଯୋଗାଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏମ୍ସ ପକ୍ଷରୁ ଓଡ଼ିଶାରେ ଏହି ସେବା ପ୍ରଥମ। 70 କିଲୋମିଟର ଦୂରକୁ 35 ମିନିଟର ସମୟ ଲାଗିଥିଲା। ରାଉରକେଲା ବିମାନ ବନ୍ଦରରେ ବିମାନ ବାତିଲ, ଡାଇଭରସନ ଆଦି ନିତିଦିନିଆ ହେଲାଣି। ଏଠାରେ ଇନ୍ଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ବ୍ୟବସ୍ଥା ନଥିବାରୁ କ୍ରମାଗତ ଭାବେ ଏହି ସମସ୍ୟା ଦେଖାଦେଉଛି। ତେବେ ବିମାନ ସେବାକୁ ନେଇ ସହରବାସୀଙ୍କ ପାଇଁ ଶୁଭ ଖବର ଆସିଛି। ଆପ୍ରୋଚ୍ କଣ୍ଟ୍ରୋଲ ୟୁନିଟ୍ ପ୍ରତିଷ୍ଠା ସହିତ ବିଶେଷଜ୍ଞଙ୍କ ଯୋଗଦାନ ପରେ ଏବେ କେବଳ 1500 ମିଟର ଭିଜିବିଲିଟି ମଧ୍ୟ ଏଠାରେ ବିମାନ ଉଡ଼ାଣ ଓ ଅବତରଣ ସମ୍ଭବ ହେବ। ଆସନ୍ତା 24 ତାରିଖରୁ ଏହି ସେବା ଆରମ୍ଭ ହେବ ବୋଲି ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ଓଡ଼ିଶା ଫେରିଲେ ରାମ ମନ୍ଦିରରେ କାର୍ଯ୍ୟ କରୁଥିବା ଓଡ଼ିଆ ଶିଳ୍ପୀକାର। ଅଯୋଧ୍ୟାରେ ନିର୍ମାଣ ଚାଲିଥିଲା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ମନ୍ଦିର। ଆଉ ସେହି ମହାନ କାର୍ଯ୍ୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଓଡ଼ିଶାର ଶିଳ୍ପୀକାର। ରାଜସ୍ଥାନର ସ୍ୱତନ୍ତ୍ର ପଥରରେ ନିର୍ମାଣ ହୋଇଛି ଅଯୋଧ୍ୟାର ରାମ ମନ୍ଦିର। ଅଯୋଧ୍ୟାର ଦୀର୍ଘ ଦିନ ଧରି ରାମ ମନ୍ଦିର ନିର୍ମାଣ କରିଥିବା ସେହି ସମୟର ଅନୁଭୂତି ବଖାଣିଥିବା ବେଳେ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ ଶିଳ୍ପୀକାର। ନିଜକୁ ଧନ୍ୟ ମନେ କରିଛନ୍ତି ଶିଳ୍ପୀକାର। ଆସନ୍ତା 29 ତାରିଖରୁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଆନ୍ଦୋଳନ ପାଇଁ ଡାକରା ଦିଆଯାଇଛି। ଶିକ୍ଷକ ସଂଘ ତରଫରୁ ହୋଇଥିବା ସମସ୍ତ ଦାବି ପୂରଣ ନ ହେଲେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଧମକ ଦିଆଯାଇଛି। ଏହି ଆନ୍ଦୋଳନରେ ପ୍ରାୟ 1.5 ଲକ୍ଷ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଅନୁମାନ କରାଯାଉଛି। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ପ୍ରାଥମିକ ଶିକ୍ଷକ ସଂଘର ସଭାପତି। ବିଜେଡ଼ିର ପରିବାର ସମ୍ପର୍କ ଅଭିଯାନ ଆରମ୍ଭ ହୋଇଛି। ଜାନୁଆରୀ 23ରୁ ଆରମ୍ଭ ହୋଇ ଏହି ପରିବାର ସମ୍ପର୍କ ଅଭିଯାନ ମାର୍ଚ୍ଚ 5 ବିଜୁ ଜୟନ୍ତୀ ଯାଏଁ ଚାଲିବ। ଏହି ପରିବାର ସମ୍ପର୍କ ଅଭିଯାନରେ ଘରେ ଘରେ ସରକାରଙ୍କ ସଫଳତା ପହଞ୍ଚାଇବେ କର୍ମୀ। ଲୋକଙ୍କୁ ଲୋକାଭିମୁଖୀ ଯୋଜନା ନେଇ ସଚେତନ କରାଯିବ। ଲିଫଲେଟ୍ ମାଧ୍ୟମରେ କ୍ୟାମ୍ପେନ୍ କରିବା ସହିତ ନବୀନ ସରକାରଙ୍କର ସଫଳତା ସହିତ ସବୁ ଯୋଜନା ବାବଦରେ ଲୋକଙ୍କୁ ଅବଗତ କରାଯିବ। ରାଜ୍ୟ ପୋଲିସ ଅତିରିକ୍ତ ମହାନିର୍ଦ୍ଦେଶକ ଏସ୍ ଦେବଦତ୍ତ ସିଂ ଦୁଇଦିନିଆ ମାଲକାନଗିରି ଜିଲ୍ଲା ଗସ୍ତରେ ଆସି ମାଓ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ଅତିରିକ୍ତ ମହାନିର୍ଦ୍ଦେଶକ ଶ୍ରୀ ସିଂ ଓଡ଼ିଶା, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶର ସୀମାବର୍ତ୍ତୀ ଅଞ୍ଚଳରେ ଥିବା ଥାନା ଓ ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ କରି ସମୀକ୍ଷା କରିଥିଲେ। କର୍ପୂରୀ ଠାକୁରଙ୍କୁ ଭାରତ ରତ୍ନ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୂରୀ ଠାକୁରଙ୍କୁ ଭାରତ ରତ୍ନ ସମ୍ମାନ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତାଙ୍କୁ ମରଣୋତ୍ତର ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯିବ। ଆସନ୍ତା ବୁଧବାର କର୍ପୂରୀ ଠାକୁରଙ୍କୁ 100ତମ ଜନ୍ମ ଜୟନ୍ତୀ ପାଳନ ହେବାକୁ ଯାଉଛି। ଏହି ଅବସରରେ ତାଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରିବାକୁ ଘୋଷଣା କରାଯାଇଛି। ଟ୍ରକ୍ ଡ୍ରାଇଭରଙ୍କୁ ଦୁର୍ବ୍ୟବହାର କରି ତହସିଲଦାର ନିଲମ୍ବନ ହେବା ଘଟଣା ପରେ ଏବେ ମଧ୍ୟପ୍ରଦେଶରେ ଏଭଳି ଆଉ ଏକ ଘଟଣା ଦେଖିବାକୁ ମିଳିଛି। ରାଜ୍ୟରେ ସୁଶାସନ ପ୍ରତିଷ୍ଠା କରିବାକୁ ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଯାଦବ। ଦୁଇ ଜଣ ଯୁବକଙ୍କୁ ମାଡ଼ ମାରିବା ଅଭିଯୋଗରେ ଏସ୍ଡିଏମ୍ଙ୍କୁ ତୁରନ୍ତ ନିଲମ୍ବନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ରାଜ୍ୟରେ ଏଭଳି ଅମାନବୀୟ କାର୍ଯ୍ୟକୁ କେବେ ବି ସହ୍ୟ କରାଯିବନି ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ସମୟରେ ଗୁଆହାଟୀରେ ହଙ୍ଗାମା ହୋଇଛି। କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ ଗୁଆହାଟୀରେ ପ୍ରବେଶ ପୂର୍ବରୁ ଆସାମ ପୋଲିସ ଅଟକାଇଥିଲା, ଯାହାପରେ ପୋଲିସ ଓ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିଲେ। ଏହି ସମୟରେ କଂଗ୍ରେସ କର୍ମୀମାନେ ଯାତ୍ରା ବନ୍ଦ କରିବା ପାଇଁ ଲଗାଯାଇଥିବା ବ୍ୟାରିକେଡ୍ ଭାଙ୍ଗି ଦେଇଥିଲେ, ଯାହାକୁ ନେଇ ରାହୁଲ ଗାନ୍ଧୀଙ୍କ ନାଁରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା।
ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରୁ ଆସିଥିବା ବାଘୁଣୀ ଜ୍ୱାଲା ଖୁସି ଖବର ଦେଇଛି। ନାମ୍ବିଆରୁ ଆସିଥିବା ଏହି ବାଘୁଣୀ ଜ୍ୱାଲା ତିନୋଟି ଶାବକକୁ ଜନ୍ମ ଦେଇଛି। ଫଳରେ କୁନୋରେ ଚିତା ସଂଖ୍ୟା ବୃଦ୍ଧି ପାଇଛି। ଏନେଇ କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ସୂଚନା ଦେଇଛନ୍ତି। 17 ସେପ୍ଟେମ୍ବର 2022ରେ ମା ଚିତା ଜ୍ୱାଲା ସମେତ ନାମ୍ବିଆରୁ ଆଠଟି ଚିତା ଅଣାଯାଇଥିଲା। ଚଳିତ ବର୍ଷ ସାଧାରଣ ନିର୍ବାଚନକୁ ନେଇ ଭାରତୀୟ ନିର୍ବାଚନ କମିଶନ ତରଫରୁ ଆସିଛି ଏକ ବଡ଼ ସୂଚନା। ଆସନ୍ତା ଏପ୍ରିଲ ମାସରେ ନିର୍ବାଚନ ହେବା ନେଇ ଇସି ସମ୍ଭାବନା ଜାରି କରିଛନ୍ତି। ଏପ୍ରିଲ 16 ତାରିଖରୁ ସମ୍ଭାବ୍ୟ ନିର୍ବାଚନ ତାରିଖ ଭାବରେ ସୂଚନା ଦେଇଛନ୍ତି ଭାରତର ନିର୍ବାଚନ ଅଧିକାରୀ। ତେବେ ଏହି ତାରିଖକୁ ଦୃଷ୍ଟିରେ ରଖି ରାଜନୈତିକ ଦଳମାନଙ୍କୁ ପ୍ରସ୍ତୁତ କରିବା ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ନିର୍ବାଚନ ଅଧିକାରୀ ଚିଠି ଭାଇରାଲ ହେବା ପରେ ଏହାକୁ ନେଇ ବର୍ତ୍ତମାନ ସେ ସ୍ପଷ୍ଟୀକରଣ ରଖିଛନ୍ତି। ଅଯୋଧ୍ୟା ନଗରୀରେ ପ୍ରତିଷ୍ଠା ହୋଇସାରିଛି ରାମ ମନ୍ଦିର। ସୋମବାର ମନ୍ଦିରକୁ ଉଦ୍ଘାଟନ କରିବା ସହିତ ରାମଲାଲାଙ୍କର 5 ବର୍ଷୀୟ ବାଳକ ସ୍ୱରୂପକୁ ସ୍ଥାପନ କରାଯାଇଛି। ବାଳୁତ ରାମଲାଲାଙ୍କୁ ମୂଲ୍ୟବାନ ସୁନା, ହୀରା ଖଚିତ ଅଳଙ୍କାରରେ ସୁସଜ୍ଜିତ କରାଯାଇଛି। ଅଳଙ୍କାରରେ 15 କେଜି ସୁନା, 18,000 ହୀରା ପନ୍ନା ବ୍ୟବହାର ହୋଇଛି। ରାମଲାଲାଙ୍କର ମୁକୁଟ 22 କ୍ୟାରେଟ ସୁନାରେ ନିର୍ମିତ ହୋଇଛି। ମୁକୁଟଟିର ଓଜନ ପ୍ରାୟ 1.7 କିଲୋଗ୍ରାମ ରହିଛି। ଷ୍ଟକ୍ ମାର୍କେଟରେ ମଙ୍ଗଳବାର ମାସିକ ଅବଧି ଶେଷ ହେବା ପୂର୍ବରୁ ବଜେଟ୍ ଏବଂ ବେଞ୍ଚମାର୍କ ସୂଚକାଙ୍କ ହ୍ରାସ ପାଇଛି। ମଙ୍ଗଳବାର ସକାଳେ ଏକ ଶକ୍ତିଶାଳୀ ଆରମ୍ଭ ସତ୍ତ୍ୱେ ସେନ୍ସେକ୍ସ ଏବଂ ନିଫ୍ଟି ରେଡ୍ ହୋଇଯାଇଥିଲା। 1053.10 ପଏଣ୍ଟ ଅର୍ଥାତ୍ 1.47% ହ୍ରାସ ସହିତ ସେନ୍ସେକ୍ସ 70,370.55ରେ ବନ୍ଦ ହୋଇଛି। ଅନ୍ୟପଟେ ନିଫ୍ଟି 21,238.80ରେ ବନ୍ଦ ହୋଇଯାଇଥିବା ବେଳେ 333.00 ପଏଣ୍ଟ ଅର୍ଥାତ୍ 1.54% ହ୍ରାସ ପାଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଲାଗି ରହିଛି। ଏଆଇ ଆସିବା ଦ୍ୱାରା ଆଗକୁ ଚାକିରି କ୍ଷେତ୍ରରେ ଆଉ ମଣିଷ ଆବଶ୍ୟକତା ରହିବ ନାହିଁ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଏଆଇ କୃଷିଠୁ ମହାକାଶ ଗବେଷଣା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କରିପାରିବ ବୋଲି କୁହାଯାଉଛି। ଏସବୁ ଚର୍ଚ୍ଚା ମଧ୍ୟରେ ଏକ ରିପୋର୍ଟ ସାମ୍ନାକୁ ଆସିଛି। ଆମେରିକାର ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଛି। କରୋନା ମହାମାରୀ କବଳରୁ ବିଶ୍ୱ ଏପର୍ଯ୍ୟନ୍ତ ମୁକୁଳି ପାରିନାହିଁ। ଏବେ ବୈଜ୍ଞାନିକମାନେ ବର୍ତ୍ତମାନ ଏକ ନୂତନ ବିପଜ୍ଜନକ ଭୂତାଣୁ ବିଷୟରେ ଚେତାବନୀ ଦେଇଛନ୍ତି। ସେମାନେ କହିଛନ୍ତି, ଏହି ଭୂତାଣୁ ଆର୍କଟିକ୍ ଏବଂ ଅନ୍ୟାନ୍ୟ ସ୍ଥାନରେ ବରଫ ତଳେ ପୋତି ହୋଇ ରହିଛି। ଏହି ବିପଜ୍ଜନକ ଏବଂ ବିନାଶକାରୀ ଭୂତାଣୁର ନାମ ହେଉଛି ଜମ୍ବି ଭାଇରସ। ଚାଇନାରେ ମାନବିକ ଅଧିକାର ଉଲ୍ଲଂଘନ ପ୍ରସଙ୍ଗରେ ଜାତିସଂଘରେ ଚାଇନାକୁ କୋଣଠେସା କରିବାକୁ ପ୍ରସ୍ତୁତି ଚାଲିଛି। ବାସ୍ତବରେ ସମ୍ପ୍ରତି ମିଳିତ ଜାତିସଂଘ ମାନବାଧିକାର ପରିଷଦରେ ୟୁନିଭର୍ସାଲ ପେରିଓଡିକ୍ ରିଭ୍ୟୁ ୱାର୍କିଂ ଗ୍ରୁପର ଚତୁର୍ଥ ଅଧିବେଶନ ଚାଲିଛି। ଏହି ଅଧିବେଶନର 2 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଚାଇନା ମାନବିକ ଅଧିକାର ରେକର୍ଡ ବିଶ୍ୱ ସଂସ୍ଥାରେ ଅନ୍ତର୍ଜାତୀୟ ଯାଞ୍ଚର ସମ୍ମୁଖୀନ ହୋଇଛି। ପାକିସ୍ତାନରେ ନିର୍ବାଚନକୁ ନେଇ ହିଂସା ତେଜିବାରେ ଲାଗିଛି। ଏକ ଭିଡିଓରେ ହତ୍ୟା ଓ ଅପହରଣକୁ ନେଇ ଦେଶରେ ଅନେକ ମାମଲା ସାମ୍ନାକୁ ଆସିବାରେ ଲାଗିଛି। ନିର୍ବାଚନ ଯେତିକି ପାଖେଇ ଆସୁଛି, ହିଂସା ଦେଶରେ ଉଗ୍ର ରୂପ ଧାରଣ କରିଛି। ସଦ୍ୟତମ ଘଟଣା ଅନୁସାରେ ରାଜନୈତିକ ମତଭେଦକୁ ନେଇ ପାକିସ୍ତାନରେ ଜଣେ ବାପା ନିଜ ପୁଅକୁ ହତ୍ୟା କରିଛି। ଭାରତ ସହିତ ତିକ୍ତତା ବଢ଼ିବା ପରେ ଚାଇନା ସହିତ ମାଲଦ୍ୱୀପର ବନ୍ଧୁତା ବୃଦ୍ଧି ପାଉଛି। ଫଳାଫଳ ହେଉଛି, ଚାଇନାର ଗୁଇନ୍ଦା ଜାହାଜ ମାଲଦ୍ୱୀପ ଆଡ଼କୁ ଗତି କରୁଛି। ଚାଇନାର ଏହି ଜାହାଜ ଜିଆଙ୍ଗ ୟାଙ୍ଗ ହଙ୍ଗ 03 ମାଲଦ୍ୱୀପର ରାଜଧାନୀ ମାଲେ ଆଡ଼କୁ ଗତି କରୁଛି। ଭାରତୀୟ ନୌସେନା ଏହା ଜାଣିଛି ଏବଂ ଏହାର ତୀକ୍ଷ୍ଣ ନଜର ରଖିଛି। ଶ୍ରୀଲଙ୍କା ନିକଟରେ ଦେଖାଦେଇଥିବା ଏହି ଜାହାଜ ସମାନ ପ୍ରକାରର ଏବଂ ଭାରତ ଏହାକୁ ବିରୋଧ କରିଥିଲା। ମ୍ୟାଲେରିଆ ରୋକିବା ପାଇଁ ରୁଟିନ୍ ଟିକାକରଣ ଅଭିଯାନ ଆଫ୍ରିକୀୟ ଦେଶ କ୍ୟାମେରୁନରେ ଆରମ୍ଭ ହୋଇଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ହଜାର ହଜାର ଶିଶୁଙ୍କ ଜୀବନ ରକ୍ଷା କରିବା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ଆଫ୍ରିକାରେ ମ୍ୟାଲେରିଆ କାରଣରୁ ପ୍ରତିବର୍ଷ 6 ଲକ୍ଷ ଲୋକ ମୃତ୍ୟୁ ହେଉଛନ୍ତି। ଏ ପୀଡ଼ିତଙ୍କ ମଧ୍ୟରୁ 80%ରୁ ଅଧିକ ଶିଶୁ 5 ବର୍ଷରୁ କମ୍ ପିଲା ଅଟନ୍ତି। ଆମେରିକାର ନ୍ୟୁ ହାମ୍ପସାୟାରରେ ଆଜି ପ୍ରାଥମିକ ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯାଇଥିଲା। ଭୋଟ ଦେବା ପୂର୍ବରୁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସ୍ୱରରେ ଏକ ନକଲି ରେକର୍ଡିଂ କଲ୍ ନ୍ୟୁ ହାମ୍ପସାୟାର ଲୋକଙ୍କ ନିକଟରେ ପହଞ୍ଚିଥିଲା। ଏହି ନକଲି ଆହ୍ୱାନରେ ହେବାକୁ ଥିବା ପ୍ରାଥମିକ ନିର୍ବାଚନରେ ଭୋଟ ନ ଦେବାକୁ ଭୋଟରଙ୍କୁ ନିବେଦନ କରାଯାଇଥିଲା।
ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍। 17ତମ ସିଜିନରେ ଅନେକ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ଏବେ ଆଉ ଜଣେ ହେଲେ ବିଦା। ସେ ହେଉଛନ୍ତି ଅଭିନେତ୍ରୀ ଅଙ୍କିତା ଲୋଖଣ୍ଡୱାଲାଙ୍କ ସ୍ୱାମୀ ବିକି ଜୈନ। ଫିନାଲେ ସପ୍ତାହରେ ଘରେ ଥିବା ସମସ୍ତ ସଦସ୍ୟ ନୋମିନେଟ୍ ହୋଇଥିଲେ। ତେବେ କମ୍ ଭୋଟ୍ ମିଳିଥିବା କାରଣରୁ ସେ ଶୋରୁ ବାହାର ହୋଇଥିବା ସ୍ପଷ୍ଟ ହୋଇଛି। ଗତ ସପ୍ତାହରେ ଆୟେଶା ଖାନ ଏବଂ ଇଶା ମାଲବୀୟ ବାହାର ହୋଇଥିଲେ। ସର୍ଜରୀ ପରେ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ବଲିଉଡ ଅଭିନେତା ସୈଫ ଅଲି ଖାନ। 53 ବର୍ଷୀୟ ଅଭିନେତା ତାଙ୍କର ଆଗାମୀ ଚଳଚ୍ଚିତ୍ର ଦେବାର ସୁଟିଂ ସମୟରେ ଆହତ ହୋଇଥିଲେ, ଯାହାପରେ ତାଙ୍କୁ ମୁମ୍ବାଇର କୋକିଲାବେନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଭିନେତାଙ୍କର ଟ୍ରାଇସେପ୍ ସର୍ଜରୀ କରାଯାଇଛି। ମଙ୍ଗଳବାର ଅପରାହ୍ନରେ ଅଭିନେତା ତାଙ୍କ ସର୍ଜରୀ ପରେ ପ୍ରଥମ ଥର ପାଇଁ ସର୍ବସାଧାରଣ ସାମ୍ନାକୁ ଆସିଥିଲେ। ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତ ତାଙ୍କ ଆଗାମୀ ଚଳଚ୍ଚିତ୍ର ଏମର୍ଜେନ୍ସି ପାଇଁ କିଛି ସମୟ ପାଇଁ ଚର୍ଚ୍ଚାରେ ଥିଲେ। ଏବେ ସେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପରେ ତାଙ୍କ ମୁଭିର ରିଲିଜ୍ ଡେଟ୍ ଘୋଷଣା କରିଛନ୍ତି। ଏମର୍ଜେନ୍ସି ଚଳିତ ବର୍ଷ ଜୁନରେ ପ୍ରେକ୍ଷାଳୟକୁ ଆସିବ। ଏହା ସହିତ କଙ୍ଗନା ରାନାୱତ ସୋସିଆଲ ମିଡିଆରେ ଫିଲ୍ମର ସବିଶେଷ ପୋଷ୍ଟର ସେୟାର କରିଛନ୍ତି, ଯେଉଁଥିରେ ତାଙ୍କୁ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଚରିତ୍ରରେ ଦେଖିବାକୁ ମିଳିଛି। ଅଭିନେତ୍ରୀ ସନି ଲିଓନି ବର୍ତ୍ତମାନ ଏକ ରେଷ୍ଟୁରାଣ୍ଟର ମାଲିକାଣୀ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସ୍ୱାମୀ ଡାନିଏଲ ୱେବରଙ୍କ ସହିତ ନୋଏଡାରେ ସନି ଏହି ରେଷ୍ଟୁରାଣ୍ଟ ଆରମ୍ଭ କରିଛନ୍ତି। ଏହାର ନାମ ଚିକା ଲୋକା ରଖିଛନ୍ତି। ସନି ତାଙ୍କ ପ୍ରଶଂସକଙ୍କ ସହିତ ରେଷ୍ଟୁରାଣ୍ଟର କିଛି ଝଲକ ମଧ୍ୟ ଦେଖାଇଛନ୍ତି। ଏହା ସହିତ ସେ ଦୁନିଆକୁ ଜିତିବା ଲାଗି ଇଚ୍ଛା ପ୍ରକାଶ କରିଥିବାର କହିଛନ୍ତି। ନିମନ୍ତ୍ରଣ କରାଯାଇଥିବା ବ୍ୟକ୍ତି ଅଯୋଧ୍ୟାରେ ପହଞ୍ଚି ରାମଲାଲାଙ୍କର ଦର୍ଶନ କରି ଖୁସି ହୋଇ ପୁଣି ନିଜ ନିଜ ଘରକୁ ଫେରି ଆସୁଛନ୍ତି। ତେବେ ନିମନ୍ତ୍ରଣ ରକ୍ଷା କରି ଅଯୋଧ୍ୟାରେ ପହଞ୍ଚିଥିବା ରାମଚରଣଙ୍କୁ ଦେଖି ତାଙ୍କ ଫ୍ୟାନ୍ମାନେ ଖୁସି ହୋଇଯାଇଥିଲେ। ରାମଙ୍କୁ ଦେଖି ଫ୍ୟାନ୍ମାନେ ଅଭିନେତାଙ୍କୁ ବିଭିନ୍ନ ପ୍ରକାରର ଉପହାର ମଧ୍ୟ ଦେଇଥିଲେ। ଏଥିମଧ୍ୟରୁ ଏମିତି ଏକ ଉପହାର ଥିଲା, ଯାହାକୁ ଦେଖି ରାମଚରଣ ନିଜେ ଭାବବିହ୍ୱଳ ହୋଇପଡ଼ିଥିଲେ। ସାଉଥ୍ ସୁପରଷ୍ଟାର ଜୁନିୟର ଏନ୍ଟିଆର୍ ଏବେ ତାଙ୍କର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଦେବରା ପାଇଁ ଚର୍ଚ୍ଚାରେ ଅଛନ୍ତି। ନିକଟରେ ଏହି ଚଳଚ୍ଚିତ୍ରର ଟିଜର ରିଲିଜ୍ ହୋଇଛି, ଯାହାପରେ ଚଳଚ୍ଚିତ୍ରର ରିଲିଜ୍କୁ ନେଇ ପ୍ରଶଂସକମାନଙ୍କର ଉତ୍ସାହ ବଢ଼ିଯାଇଛି। ତେବେ ଏହାରି ମଧ୍ୟରେ ଫିଲ୍ମର ରିଲିଜ୍ ତାରିଖ ଘୁଞ୍ଚିଥିବାର ଖବର ସାମ୍ନାକୁ ଆସିଛି। ପୂର୍ବରୁ ଦେବରା ଏପ୍ରିଲ 5ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାର ଥିଲା, କିନ୍ତୁ ବର୍ତ୍ତମାନ ନିର୍ମାତାମାନେ ଏହି ତାରିଖରେ ଫିଲ୍ମ ରିଲିଜ୍ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୀମା ବିବାଦ ଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ତେଲୁଗୁ ଚଳଚ୍ଚିତ୍ରରେ ବିବାଦୀୟ ଦୃଶ୍ୟ। ବିବାଦୀୟ ଭୂଖଣ୍ଡ କୋଟିଆ ଆନ୍ଧ୍ରର ବୋଲି ଦର୍ଶାଇଥିଲା ଚଳଚ୍ଚିତ୍ର ଏକ୍ସଟ୍ରା ଅର୍ଡିନାରୀ ମ୍ୟାନ୍। ଏପରିକି କୋଟିଆର ଛବିକୁ ମଳିନ କରିବାକୁ ପଛାଇ ନାହାନ୍ତି ଚଳଚ୍ଚିତ୍ରର ନିର୍ଦ୍ଦେଶକ। ସିନେମାର ଖଳନାୟକ ନିଶା ବ୍ୟବସାୟ ନିମନ୍ତେ ଏହି ଅଞ୍ଚଳକୁ ଅକ୍ତିଆର କରି କୋଟିଆବାସୀଙ୍କୁ ନିର୍ଯାତନା ଦେବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଭାରତର ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି ଏବଂ ଚିରାଗ ସେଟ୍ଟୀ ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ ପୁରୁଷ ଡବଲ ରାଙ୍କିଙ୍ଗ ତାଲିକାର ନମ୍ବର 1 ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। Asian Games champion Malaysian Open Super 1000 ଏବଂ Indian Open Super 750 badminton ଟୁର୍ଣ୍ଣାମେଣ୍ଟରେ ରନର୍ସ ହେବା ଯୋଗୁଁ ଦ୍ୱିତୀୟ ଥର ପାଇଁ ବିଶ୍ୱର ନମ୍ବର 1 ରାଙ୍କିଙ୍ଗ ହାସଲ କରିପାରିଛନ୍ତି। ବ୍ୟାଟ୍ସମ୍ୟାନଙ୍କ ଧୂଆଁଧାର ବ୍ୟାଟିଂକୁ ନେଇ ଟି-20 କ୍ରିକେଟ ରୋମାଞ୍ଚକର ହୋଇଥାଏ। ଯିଏ ଯେତେ ଛକା ଚୌକା ମାରେ, ତା ନାଁ ସେତେ ହୋଇଥାଏ। ଠିକ୍ ଏଭଳି କିଛି ଇଣ୍ଟରନ୍ୟାସନାଲ ଲିଗ୍ ଟି-20 ମୁକାବିଲାରେ ଦେଖିବାକୁ ମିଳିଛି। ଏଠାରେ 8.3 ଓଭରରେ ଟାର୍ଗେଟ ପୂରଣ କରି ଜଣେ ବ୍ୟାଟ୍ସମ୍ୟାନ୍ ମ୍ୟାଚ୍ ଶେଷ କରିଦେଇଛନ୍ତି। ଶତକ କରିବାକୁ ବଞ୍ଚିତ ହୋଇଥିଲେ ମଧ୍ୟ ତାଙ୍କର 93 ରନ୍ର ଇନିଂସ ଦଳକୁ ବିଜେତା କରିଛି। ସେ ହେଲେ ଜନସନ୍ ଚାର୍ଲସ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।